ଏମିତି ତ କଖାରୁକୁ ଛୋଟ ପିଲାମାନେ ପସନ୍ଦ କରନ୍ତି ନାହିଁ, ହେଲେ ଏହିପରି ଆପଣମାନେ ଥରେ ବନେଇ ନେବେ ନା, ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ପସନ୍ଦ ଆସିବ। ତରକାରୀଟି ଅତି ସହଜରେ ବନିଯିବ ଆଉ ସ୍ୱାଦରେ ରହିବ ପୁରା ଜବରଦସ୍ତ। ମୁଁ ଏଠି ତରକାରୀଟି କିପରି ବନେଇଲି, ଆପଣମାନେ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ଜାଣିପାରିବେ। ନମସ୍କାର, କିରଣ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଏହି କଖାରୁ ତରକାରୀଟି ପ୍ରସ୍ତୁତ କରିବା ପାଇଁ ମୁଁ ନେଇଛି 2 ଖଣ୍ଡ କଖାରୁ, ଓଜନରେ ପାଖାପାଖି 500 ଗ୍ରାମ ହେବ। ପ୍ରଥମେ କଖାରୁରୁ ଚୋପାଟିକୁ ବାହାର କରିବା, ତାପରେ ଏହାକୁ କାଟିବା। ସେଥିପାଇଁ ଆମେ ପ୍ରଥମେ ଗୋଟିଏ ପିଲର ସାହାଯ୍ୟରେ କଖାରୁର ଚୋପାଟିକୁ ବାହାର କରିବା। ଏଇଠି ଦେଖନ୍ତୁ, କଖାରୁର ସବୁ ଚୋପାଟିକୁ ମୁଁ ବାହାର କରି ନେଇଛି। ଚୋପାଟିକୁ ବାହାର କଲା ପରେ ଆମେ ଗ୍ରେଟ୍ କରିବା। ସେଥିପାଇଁ ମୁଁ ଏଠି ନେଇଛି ଗୋଟିଏ ଗ୍ରେଟର। ଗ୍ରେଟରର ବଡ଼ ସାଇଜରେ ଆମେ କଖାରୁକୁ କୋରିବା। ତେବେ ଦର୍ଶକ ବନ୍ଧୁ, ଯଦି ଆଜିର ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରି ନେବେ। ଏଇଠି ଦେଖନ୍ତୁ, ସବୁ କଖାରୁକୁ ମୁଁ ଗ୍ରେଟ୍ କରି ନେଇଛି। ଏବେ ଏହାକୁ ରଖିବା ସାଇଡ଼ରେ। ଏପଟେ ଦେଖନ୍ତୁ, ମୁଁ ଆଜିର ଏହି ରେସିପିଟି ପ୍ରସ୍ତୁତ କରିବା ପାଇଁ କଖାରୁ ସହିତ ନେଇଛି ଗୋଟିଏ ମିଡ଼ିୟମ ସାଇଜ୍ର ଆଳୁ। ଆଳୁର ଚୋପାଟିକୁ ମଧ୍ୟ ଭଲ ଭାବରେ ବାହାର କରି ଗୋଟିଏ ଗ୍ରେଟର ସାହାଯ୍ୟରେ ଆଳୁଟିକୁ କୋରି ନେବା। ଏଇଠି ଦେଖନ୍ତୁ, ଆଳୁକୁ ମଧ୍ୟ ମୁଁ ଭଲ ଭାବରେ କୋରି ନେଇଛି। ଏଥର ଏହାକୁ ରଖିବା ସାଇଡ଼ରେ। ଚାଲନ୍ତୁ, ଆଜିର ଏହି ରେସିପି ପାଇଁ ଗୋଟିଏ ମସଲାଟି ପ୍ରସ୍ତୁତ କରିବା। ସେଥିପାଇଁ ଗୋଟିଏ ଗ୍ରାଇଣ୍ଡର ଜାରରେ ଆମେ କଟା ଟମାଟୋକୁ ଦେବା। ଏଠି ମୁଁ 2ଟି ମିଡ଼ିୟମ ସାଇଜ୍ର ଟମାଟୋକୁ କାଟି ନେଇଛି। ତାପରେ ଆମେ ସେଥିରେ ଦେବା କିଛି ଭଜା ବାଦାମ। ମୁଁ ଏଠି ବାଦାମକୁ ଭଲ ଭାବରେ ଭାଜି କରି ତା ଚୋପାଟିକୁ ବାହାର କରି ନେଇଛି। ଆଉ ଆମେ ସେଥିରେ ଦେବା 8ରୁ 10 ଗୁଲା ରସୁଣ, ଏହା ସହିତ 2 ଖଣ୍ଡ ଅଦା। ବିନା ପାଣି ଦେଇ ଏହାକୁ ଫାଇନ୍ କରି ବାଟି ନେଇ ଆସିବା। ଦେଖନ୍ତୁ, ଆମର ଏହି ରେସିପି ପାଇଁ ମସଲାଟି ରେଡ଼ି। ଏଥର ଚାଲନ୍ତୁ ରୋଷେଇଟି ଷ୍ଟାର୍ଟ କରିବା। ସେଥିପାଇଁ ଗ୍ୟାସ୍ ଉପରେ ବସେଇଛି ଗୋଟିଏ କଡ଼େଇ। କଡ଼େଇଟି ଗରମ ହେଲେ ଆମେ ସେଥିରେ ଦେଇଦେବା 2ରୁ 3 ଚାମଚ ତେଲ। ତେଲଟି ଗରମ ହେଲେ ଆମେ ସେଥିରେ ଦେଇଦେବା 2 ଖଣ୍ଡ ଡାଲଚିନି, 2ଟି ଶୁଖିଲା ଲଙ୍କା ଆଉ 1 ଚାମଚ ଗୋଟା ଜିରା। ଆଉ ଆମେ ସେଥିରେ ଦେବା କିଛି ଭୃସଙ୍ଗ ପତ୍ର। ଫୁଟଣଟି ଭଲ ଭାବରେ ଫୁଟିଲା ପରେ ଆମେ ସେଥିରେ ଦେଇଦେବା କାଟି ରଖିଥିବା ପିଆଜକୁ। ମୁଁ 2ଟି ମିଡ଼ିୟମ ସାଇଜ୍ର ପିଆଜକୁ ଏହିପରି ଛୋଟ ଛୋଟ କରି କାଟି ନେଇଛି। ପିଆଜଟି ଟିକେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଏଇଠି ଦେଖନ୍ତୁ, ପିଆଜଟି ଗୋଲ୍ଡେନ୍ କଲର୍ ହୋଇ ଆସିଲାଣି। ଏବେ ଆମେ ସେଥିରେ ଦେଇଦେବା ବାଟି ରଖିଥିବା ମସଲାକୁ। ଏଥର ଏହି ସବୁକୁ ମିଶାଇ କରି ଭଲ ଭାବରେ କଷିବା। ଏବେ ଆମେ ସେଥିରେ ଦେବା କିଛି ଗୁଣ୍ଡ ମସଲା। ପ୍ରଥମେ ଆମେ ଦେବା 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଆଉ ଦେବା 1 ଚାମଚ ହଳଦୀ ଗୁଣ୍ଡ। ଏହା ସହିତ ଦେବା 1 ଚାମଚ ଲଙ୍କା ଗୁଣ୍ଡ। ଗୁଣ୍ଡ ମସଲାକୁ ଦେଇ ଗ୍ୟାସର ଫ୍ଲେମ୍ଟିକୁ ଲୋ ଟୁ ମିଡ଼ିୟମରେ ରଖି ଏହି ସବୁକୁ ଭଲ ଭାବରେ ଗୋଳେଇ ନେବା। ଆପଣମାନେ ଏହି ଭିଡ଼ିଓଟିକୁ ଫୁଲ୍ ଦେଖିବେ। ଭିଡ଼ିଓଟିକୁ ଫୁଲ୍ ନ ଦେଖିଲେ ଆପଣମାନଙ୍କୁ ବିଶ୍ୱାସ ହେବନି ଯେ କଖାରୁରେ ଏହିପରି ସୁନ୍ଦର ତରକାରୀଟି ବନେ ବୋଲି। 2ରୁ 3 ମିନିଟ୍ ପରେ ଦେଖନ୍ତୁ, ମସଲାଟି ଭଲ ଭାବରେ କଷି ହୋଇଗଲାଣି। ବାସ୍, ଏହି ଷ୍ଟେଜରେ ଆମେ ସେଥିରେ ପାଣିକୁ ଦେବା। ଏଥିରେ ଆପଣମାନେ ଅଧିକ ପାଣିକୁ ଦିଅନ୍ତୁ, କାହିଁକି ନା ଆମେ ସେଥିରେ ଯେଉଁ କଖାରୁ ବରାଟି ଦେବା, ତାହା ପାଣିଟିକୁ ସୋ କରିନେବ। ଏବେ ଏହାକୁ ଘୋଡ଼େଇ କରି ଫୁଟିବା ପାଇଁ ଛାଡ଼ିବା। ଏପଟେ ଦେଖନ୍ତୁ, ଆମେ ଯେଉଁ କଖାରୁଟି କୋରି ରଖିଥିଲେ, ଏବେ ଆମେ ସେଥିରେ କୋରି ରଖିଥିବା ଆଳୁକୁ ଦେବା। ତାପରେ ଆମେ ସେଥିରେ ଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଆଉ ଆମେ ସେଥିରେ ଦେବା ହାଫ୍ ଚାମଚ ଜିରା ଗୁଣ୍ଡ, ଆଉ ଏହା ସହିତ ଆମେ ଦେବା ହାଫ୍ ଚାମଚ ଧନିଆ ଗୁଣ୍ଡ, ଆଉ ସ୍ୱାଦ ଅନୁସାରେ ଲୁଣକୁ ଦେବା।
ଏହା ସହିତ ଆମେ ଦେବା କିଛି କୋରା ନଡ଼ିଆ। କଖାରୁ ବରାରେ ନଡ଼ିଆ କୋରାଟି ଦେଲେ ଦେଖିବେ ଖାଇବା ସମୟରେ ପାଟିକି ବଢ଼ିଆ ଟେଷ୍ଟ ଲାଗିବ। ଶେଷରେ ଏହା ସବୁକୁ ବାଇଣ୍ଡିଂ କରିବା ପାଇଁ ଆମେ ଦେବା ବେସନ। ଏଥିରେ ମୁଁ ବେସନ 3ରୁ 4 ଚାମଚ ଦେଇଛି। ଆପଣମାନେ ଯେତିକି ଆଳୁ ଆଉ କଖାରୁକୁ ନେଇଥିବେ, ସେଇ ଅନୁସାରେ ବେସନକୁ ଦେବେ। ଏବେ ଆମେ ଏହି ସବୁକୁ ଭଲ ଭାବରେ ଗୋଳେଇ ନେବା। ଏଇଠି ଦେଖନ୍ତୁ, ଆମର ଏହି ମିଶ୍ରଣଟି ହାତରେ ଧଇଲେ ବରା ସେପରେ ହେଇଯାଉଛି, ମାନେ ପୁରା ପରଫେକ୍ଟ ବନିଛି। ଏଥର ଚାଲନ୍ତୁ ଏହାକୁ ଫ୍ରାଏ କରିବା। ସେଥିପାଇଁ ଗ୍ୟାସ୍ ଉପରେ ବସେଇଛି ଗୋଟିଏ ନନଷ୍ଟିକ୍ କଡ଼େଇ, ଆଉ ଆମେ ସେଥିରେ ଦେବା 2ରୁ 3 ଚାମଚ ତେଲ। ତେଲଟି ଗରମ ହେଲେ ଆମେ ସେଇ ମିଶ୍ରଣରୁ ଅଳ୍ପ ଅଳ୍ପ ନେଇ ବରା ସେପରେ ଦେବା। ଯେତିକି କଡ଼େଇରେ ରହିବ ସେତିକି ବରା ମୁଁ ଦେଇଛି। ଏବେ ମିଡ଼ିୟମ୍ ଫ୍ଲେମ୍ରେ ବରାଟିକୁ ଭାଜିବା। ଏଇଠି ଦେଖନ୍ତୁ, ବରାର ଗୋଟିଏ ସାଇଡ଼୍ ହୋଇଗଲାଣି, ତାର ଆର ସାଇଡ଼୍ଟିକୁ ଓଲଟେଇବା। କଖାରୁ ବରାଟି ଏଠି ଦୁଇ ପଟ ସାଇଡ଼ରୁ ଭଲ ଭାବରେ ଭାଜି ହୋଇଗଲାଣି। ଏଥର ଏହି ସବୁକୁ ପ୍ଲେଟକୁ ବାହାର କରିନେବା। ଏପଟେ ଦେଖନ୍ତୁ, ଆମେ ଯେଉଁ ଝୋଳଟି ଫୁଟିବା ପାଇଁ ଛାଡ଼ିଥିଲେ ତାହା ଏଠି ଭଲ ଭାବରେ ଫୁଟିଗଲାଣି। ଏହି ଷ୍ଟେଜରେ ଆମେ ଭାଜି ରଖିଥିବା କଖାରୁ ବରାକୁ ସେଥିରେ ଦେଇଦେବା। ତାପରେ 2ଟି କଞ୍ଚା ଲଙ୍କାକୁ ଦେବା। କଞ୍ଚା ଲଙ୍କାକୁ ଆପଣମାନେ ମଝିରୁ ଏହିପରି ଚିରା କରି ଦିଅନ୍ତୁ। ଲାଷ୍ଟ ଷ୍ଟେଜରେ ଆପଣମାନେ ଏହିପରି କଞ୍ଚା ଲଙ୍କାକୁ ଦିଅନ୍ତୁ। ଦେଖିବେ କଞ୍ଚା ଲଙ୍କାର ବାସ୍ନାଟି ତରକାରୀରେ ଆସିଲେ ତରକାରୀର ଟେଷ୍ଟଟି ଦୁଇଗୁଣା ହୋଇଯିବ। ଆଉ ଆମେ ସେଥିରେ ଦେବା ଅଳ୍ପ ଟିକେ କସ୍ତୁରୀ ମେଥି। କସ୍ତୁରୀ ମେଥି ଦେଇ ତରକାରୀଟି ଭଲ ଭାବରେ ଗୋଳେଇ ନେବା। ଆଉ 2 ମିନିଟ୍ ଲୋ ଫ୍ଲେମ୍ରେ ଘୋଡ଼େଇ କରି ସିଝିବା ପାଇଁ ଛାଡ଼ିଦେବା। 2 ମିନିଟ୍ ପରେ ଦେଖନ୍ତୁ, ଆମର କଖାରୁ ତରକାରୀର ଫାଇନାଲ୍ ଲୁକ୍ଟି ଏକଦମ ରେଡ଼ି। ତେବେ ଆପଣମାନେ କଖାରୁ ତରକାରୀଟି ନିଶ୍ଚୟ ବନାନ୍ତୁ। ଦେଖିବେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ପସନ୍ଦ ଆସିବ। ଆଉ କିପରି ରହିଲା ଆପଣମାନଙ୍କ ଅନୁଭୂତି ନିଶ୍ଚୟ ଥରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏହିପରି ନୂଆ ନୂଆ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।